Hello guys, welcome back to SM Creation. ଏବେ ପହଞ୍ଚି ଯାଇଛୁ ଆମେ ଆସିକି। କ'ଣ ଭାଇ, ଏବେ ପହଞ୍ଚି ଯାଇଛୁ ଆମେ ଆସିକି ପ୍ରୟାଗରାଜରେ। ପ୍ରୟାଗରାଜରେ ପହଞ୍ଚିକି ଆମେ ଚାଲିଲୁ। ଏବେ ବର୍ତ୍ତମାନ ପାଇଁ ସଙ୍ଗମ ଆଡ଼ିକୁ ଯାଉଛୁ। ତନ୍ମେଷ, କାହିଁ ତମେ ସେମିତି ହଉଛ? କେତେ ପହଞ୍ଚ ବହୁତ ମାନେ କ'ଣ କହିବି, ଏପଟ ସେପଟ କଥାରେ ଆମେ ଆସିକି ପହଞ୍ଚିଛୁ, କାହିଁକିନା ଆମର
ସେ କ୍ରେଡିଟଟା ମତେ ଯାଉଛି।
ହଁ, ସେ କ୍ରେଡ଼ିଟ୍ଟା ଉମାଇ ଯାଉଛି, କାହିଁକିନା ଆମ ଟିକେଟଟା ଆକ୍ଚୁଆଲି ଥିଲା DDU ଯାକେ। ସେ କ୍ରେଡ଼ିଟ୍ଟା ତମେ ଅବଶ୍ୟ ଆମେ କାଟିଛେ ବି, ଫାଇନ୍ କାଟିଛୁ। ଫାଇନ୍ ନୁହଁ, ସେଇଟାକୁ କହିବାନି, ଫେୟାର ଟିକେଟ୍ରେ ହିଁ ଆସିଛୁ, ଫେୟାର ଟିକେଟ୍ ଫିରେ ହିଁ ଆସିଛୁ, କିନ୍ତୁ ଏକ୍ସଟ୍ରା ଚାର୍ଜେସ୍ ଲାଗିଲା। ଆଉ ଏଠି ଆମର ଟିକେ ଭୟ ଥିଲା, କାହିଁକିନା ଆମେ ବାହାରି ନଥିଲୁ ଯେହେତୁ ଷ୍ଟେସନ୍ ଭିତରୁ, କେଉଁଠି କାଳେ କ'ଣ ଚେକିଂ ଫେକିଂ ଯଦି ହେଲା, ପୁଣି ସେଠୁ ଆହୁରି ଫାଇନ୍ ଦେବାକୁ ପଡ଼ିବ। ଯାହା ହଉ, ବହୁତ ସମୟ ପରେ ଆସିଛୁ। ତ ଭିଉଟା ଜଗୁ ତ ନେଇଛୁ, ଜଗୁ ଭିଉଟା ଦେଖାଇଦେବା।
କଣ ନେଇଛି?
ତୁ ଭିଉ ନେଇଛୁ, ଭିତରେ ଭିଉଟା ନେଇଛୁ। ତ ମୁଁ ଆପଣଙ୍କ ସହିତ ଟିକେ ପରେ ବାହାରକୁ ଯାଇ କଥା ହେଉଛି। ଆଗକୁ ଦେଖାଉଛି, ବ୍ଲଗ୍ କଣ୍ଟିନ୍ୟୁ।
ଯେମିତିକି ଆମେ ଶୁଣିଛୁ କି ପ୍ରୟାଗରାଜ ଷ୍ଟେସନ ଠାରୁ ବୋଟ୍ କ୍ଲବ୍ ଗଲା ପରେ ବୋଟ୍ ଦ୍ୱାରା ଗଲେ ଟିକେ ଆମକୁ ସୁବିଧା ହେବ ବୋଲି, ତ ଆମେ ବାହାରି ପଡ଼ିଛୁ ବୋଟ୍ କ୍ଲବ୍ ଆଡ଼େ। ସେଠିକି ଗଲେ ଜଣାପଡ଼ିବ ପ୍ରକୃତରେ ଆମେ ବୋଟ୍ରେ ଯିବୁ କି କେମିତି ଚାଲିକି ଯିବାକୁ ପଡ଼ୁଛି। ଚାଲନ୍ତୁ ଦେଖିବା।
ଏଇଟା ଆକ୍ଚୁଆଲି ଗଙ୍ଗା ଜଳ ସବୁ ବିକ୍ରି ହେଉଛି। ହଁ, ଚାଲୁନ, ଚାଲ ଚାଲ ତ ଭାଇ।
ପୁଷ୍ପାର ନା ସେଇ ଯୋଉ ଯାଉଛି ଲାଲ।
ହଁ। ଆରେ, ପାଣି ବୋଟଲରେ ନେଇଗଲା ହବନି? ଆମେ ଯୋଉ ପାଣି ବୋଟଲରେ। ओ, कितने का है छोटा वाला जार? ये छोटा वाला, ये कितने का है? 40। एक एक ही को 40। ଏଇଟା ହିଁ ହେଉଛି ବୋଟ୍ କ୍ଲବ୍। ଏଇଠୁ ଆମେ ପଚାରିକି ଯିବା କି ଯଦି ଯାଉଥିବ ବୋଟ୍। ଆମେ ବାହାରେ ଶୁଣିଲୁ କି ବୋଟ୍ ଗୁଡ଼ା ବନ୍ଦ ଅଛି ବୋଲି। ସେଇଠି ଅଙ୍କଲ ଜଣେ ଏଣ୍ଟ୍ରି କରୁ କରୁ କହିଲେ ଯେ କି ବନ୍ଦ ଟୋଟାଲି। କ'ଣ କହୁଛି ବିଜୟ? ବିଜୟ କ'ଣ କହୁଛି?
ସେ ଡଙ୍ଗାଟା ପୁରା ଆଗ ଟେଙ୍ଗେଇକି ଚାଲୁଛି। କହୁଛି ଆମର ଏପଟେ ଥାଲାପତି କହୁଛି, ଏଇ ଯୋଉ ବ୍ରିଜ ଆପଣ ଦେଖୁଛନ୍ତି, ଯୋଉ ତାର ଫାର ଲାଗିଛି, ଆପଣ ମାନେ ତ କେବେ ଦେଖିନଥିବେ, ଆମର ସେପଟେ ତ ପୋଲର ତଳ ଭାଙ୍ଗି ଗଳି ପଡୁଛି।
ଆମର ତ ଏଇଟା ଆକ୍ଚୁଆଲି ବୋଟିଂ ଥ୍ରୁରେ ଆମେ ଯାଇପାରିବା, କିନ୍ତୁ ଯାଉଛି କି ନାହିଁ ସେଇଟା ବୁଝିବାକୁ ପଡ଼ିବ।
ଯିବା ତ।
ବୁଝିବାକୁ ପଡ଼ିବ, ତୋ ମନକୁ ତ ଯିବା। ତ ଦେଖାଉଛି ଭିଉଟା, ବଢ଼ିଆ ଭିଉଟା ଅଛି।
ବାह ଭାଇ ବାह, ମଜା ତ ଆସିଗଲା। ଆମେ ଯେଉଁଟା ଏକ୍ସପେକ୍ଟ କରିନଥିଲୁ ସେଇଟା ହିଁ ଘଟିଲା ଆମ ସହିତ କି ବୋଟିଂ କ୍ଲବ୍ ଆଜି ବନ୍ଦ ଆଉ ଆମକୁ ଚାଲିକି ଯିବାକୁ ପଡ଼ିବ। ଆମେ ଶୁଣିଛୁ 20 କିଲୋମିଟର କୁଆଡ଼େ ଚାଲିକି ଯାଇଥିଲେ ଲୋକମାନେ, ଆମେ କେତେ ବାଟ ଚାଲିକି ଯିବାକୁ ପଡ଼ୁଛି ଭାଇ, ମୋର ଭାବିକି ମୋ ଅବସ୍ଥା ଢିଲା ହେଇଗଲାଣି। ଦେଖିବା କ'ଣ ହେଉଛି।
ଭିତର ଗୁଡ଼ା ଆକ୍ଚୁଆଲି ହେଇଛି ସବୁ ତମ୍ବୁ ମାରିକି, ଆମର ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସାଧୁସନ୍ଥମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ହେଇଛି ଛୋଟ ଛୋଟ ରୁମ୍ ପରିକା ହେଇଛି, ଟେଣ୍ଟ ମରା ହେଇକି। ଆଜି ବହୁତ ଫାଙ୍କା, ଆଜି ବହୁତ ଫାଙ୍କା, କାହିଁକିନା 20 କିଲୋମିଟର ଲେଖା ଲୋକମାନେ ଚାଲିକି ଆସୁଥିଲେ। ଆଉ ଏଠି ବର୍ତ୍ତମାନ ପାଇଁ କ'ଣ ହେଇଛି ନା, ଆଜି ଆମକୁ ପୁରା ଛାଡ଼ୁଛନ୍ତି। 5 କିଲୋମିଟର ପରିକା ରହିଲା, ଆମେ ଚାଲିକି ଆସିଲୁ। 5 କିଲୋମିଟର ନୁହଁ ବି, 3 କିଲୋମିଟର ହେବ ଆମେ ଚାଲିକି ଆସୁଛୁ।
ବହୁତ ବଢ଼ିଆ ସେ ଡେକୋରେଟ୍ ହେଇଛି ସବୁ, ଆପଣମାନେ ଦେଖିପାରୁଥିବେ ସାଧୁ ସନ୍ଥମାନଙ୍କର ରହିବା ପାଇଁ। ଏଇଟା ହେଉଛି ନନ୍ଦୀ ଦ୍ୱାର।
ଭସେଇ ଦବ ସେ ପାଣିରେ ଲାଖି ଆମ ପ୍ରାଚୀରେ, ଆଉ ହବନି।
ପୁରା ମାନେ ପରିସ୍ଥିତି ପୁରା ମାନେ ଖତରନାକ ପରିସ୍ଥିତି।
ନଉଛ ଲାଗୁଛି, ଲୋକ ଅନଉଛନ୍ତି ଗୋଟେ ସେଲିବ୍ରିଟି।
ତୁ ବି ଗୋଟେ ସେଲିବ୍ରିଟି ବା।
ଯାହାହେଲେ ଟିକେ ବ୍ଲଗ ନା।
ଭାଇ, କ'ଣ ମାନେ ଦେଖେଇବି ମୁଁ ଜାଣିପାରୁନି। ଖାଲି ପୂଜା ସାମଗ୍ରୀ ଏଇଠି ଅଛି, ସବୁ ତ ସରିଗଲାଣି, କିଛି ନାହିଁ। ଖାଲି ଏଠି ଦେଖେଇଲେ ଖାଲି ଲୋକମାନଙ୍କୁ ଆପଣ ଦେଖେଇ ପାରିବେ। ଭଲ ଜିନିଷଟା ହେଇଛି କ'ଣ, ଏପଟେ ଟଏଲେଟ୍ ଫଏଲେଟ୍ ଯିବା ପାଇଁ ଏପଟେ ସିଷ୍ଟମଟା ହେଇଛି। ମୁଖ୍ୟ ଜିନିଷ ହେଉଛି ମଳତ୍ୟାଗ, ଶୌଚାଳୟ କାର୍ଯ୍ୟକ୍ରମ ସେପଟେ ଭଲ ସିଷ୍ଟମ ହେଇଛି।
ହେଇକି ବି ତ ଜାଗା ନାହିଁ, ସବୁ ସେଇ ବୁଡେଇ ଦେଇଛନ୍ତି।
कैसा लगा, कैसा लग रहा है ब्रो? थोड़ा कुछ तो बोलो। ସୋ ଆମେ କୋଉଠି?
ଆମେ ଏଇଠି।
କୋଉଠି? ସଙ୍ଗମ ଦ୍ୱାର। ଚલો, ଫାଇନାଲି ଆସିକି ପହଞ୍ଚି ଗଲୁ ଯୋଉଠି ଆସିବା କଥା। ଏଇଟା ହଉଛି
ବୋଉ, ମୁଁ ଆସି ସଙ୍ଗମ ଦ୍ୱାରରେ ପହଞ୍ଚିଗଲି।
ବୋଉଲୋ, ମୁଁ ବି। ଗଙ୍ଗା, ଯମୁନା, ସରସ୍ୱତୀ, ଏଇଠି ତ୍ରିବେଣୀ ସଙ୍ଗମ ହେଇଛି, ତିନିଟା ନଦୀର ମିଳନ ହେଇଛି ଏଇଠି। ତ ଆଉ ସ୍ପେସିଆଲ ଯେହେତୁ ପୁରା ଚାଲିଥିଲା ମହାକୁମ୍ଭ, କେତେ 45 ଦିନ ଥିଲା ଉମାଇ? କେତେ ଡେଜ୍ ଥିଲା? 45 ଡେଜ୍, 45 ଦିନ ଥିଲା। କିନ୍ତୁ ଆମେ ତ ତା ଭିତରେ ଆସିପାରିଲୁନି। ଆଜି ସତରେ ଅଛି ଦିନ 11ଟା ଯାକେ। କ'ଣ ହଁ ମାରିଦେଉଛ? ଯଦି ଏମିତିଆ ହେଇଥିବ ତାହେଲେ ଆମେ ବି ମାନେ ପୁଣ୍ୟାତ୍ମା।
ଉମାଇ ହଉ କି କିଛି କହିପାରୁନାହାନ୍ତି।
ଉମାଇ, ଅଭଦ୍ର ବ୍ଲଗ ଚାଲିଛି, ଗାଳି ଫାଳି କରୁଛନ୍ତି, ଏଥିପାଇଁ ମୋତେ ଭଲ ଲାଗୁନି ଏମାନଙ୍କ ସହିତ ଆସିବା ପାଇଁ। ନେକ୍ସଟ ବ୍ଲଗରେ ଠାରୁ ଏମାନଙ୍କୁ ସବୁ ଆଉଟ୍। ଏଇ ତିନିଟା ଯାକ ନଈ ମିଳିଛି, ଗଙ୍ଗା, ଯମୁନା, ସରସ୍ୱତୀ। ସେପଟୁ ଆସିଛି। ନଈ ସେପଟେ ବଢ଼ିଆ ସୁନ୍ଦର ମନ୍ଦିର ଗୋଟେ। ଫାଇନାଲି ଆସିକି ପହଞ୍ଚିଗଲୁ ପୁରା ତଟ ନିକଟସ୍ଥ, ଯୋଉଠି ସଙ୍ଗମ ହେଇଛି, ତ୍ରିବେଣୀ ସଙ୍ଗମ। ଆଉ ବାହାରିଲୁ, ମତେ ଲାଗୁନି କି ଭଲସେ ଯାଇ ଗାଧେଇ ହବ, ରିଲ୍ସ ଫିଲ୍ସ ବି କିଛି କାଢ଼ି ହବନି। ଯେତେ ହବ ଖାଲି ଯିବା, ଡୁବକି ମାରିବା, ସ୍ନାନ କରିସାରିଲା ପରେ ଆସିବା। ବହୁତ ବଢ଼ିଆ ଗୋଟେ ପାରାଗ୍ଲାଇଡିଂ ହେଉଛି, ଗୋଟେ ଭଲ କ୍ଲିପ୍ଟା ଆପଣଙ୍କୁ ଦେଖାଉଛି। ପାରାଗ୍ଲାଇଡିଂର ସୁବିଧା ବି ଅଛି। ବାଃ। ସେପଟେ ବି ବହୁତ ସାରା ଲୋକ ଅଛନ୍ତି। ଖୁବ୍ ଆମେ ଭାବୁଥିଲୁ ବହୁତ ଲୋକ, ସେତେ ବି ଲୋକ ନାହାନ୍ତି। ଆଗରୁ କୋଉ ଲେବୁଲର ଲୋକ ହଉଥିବେ ସେଟା ମାନେ ଇମାଜିନ୍ କରନ୍ତୁ। ଆମେ ଚାଲୁ ସ୍ନାନ କରିବା ପାଇଁ, ବୁଡ଼ ପକେଇବା ପାଇଁ। ଜଗୁ କହୁଛି ମୁଁ ଗାଧାଇନି କେବେ, ମୁଁ ହଉଛି ଅଗାଧୁ। ତ ମୁଁ ଆଉ ସେଇଟା ହିଁ କହୁଛି, ମୁଁ ଗାଧାଇନି କେବେ, ମତେ ଛାଡ଼ନି ତା ଭିତରୁ ଭାଇ, ମୁଁ କୁଆଡ଼େ ପଳେଇବି, ମୁଁ କେବେ ଗାଧେଇନି। ମୁଁ ଫାଷ୍ଟ ଯାଉଛି ଗାଧେଇବା ପାଇଁ, ସରି, ସ୍ନାନ କରିବା ପାଇଁ। ମାନେ ତାପରେ ଆସିଲା ପରେ ଜଗନକୁ ନେଇକି ସାଥିରେ ଯିବି। ଚାଲନ୍ତୁ।
ଭାଇ, ସତ କଥା ହଉଛି, ମୁଁ କେବେ ମାନେ ଗାଡିଆ ପୋଖରୀ କେବେ ବୁଡ ପକେଇନା, ଜାଣିକି ନଈ।
ଏଇଟା ମହାନ ଏଇଟା ଜାଣିଛୁ ନା, ପୁଣ୍ୟ ନଦୀ।
ଜାଣିକି ନଈ। ପୁଣ୍ୟ ନଦୀ, ମଣିଷ ବଞ୍ଚିଲେ ତ ପୁଣ୍ୟ କରିବ ନା।
ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ। କହୁଛି गामछा, मेरा गामछा खुल जाएगा।
कर ले, कर ले, उसे ले ले। लगे नहीं भाई। ଏବେ ମୁଣ୍ଡ ବୁଡେଇବି, ପାଣି ଦିଆ ହେଲାଣି ମୁଣ୍ଡ ମାରିବି।
କମ୍ପ୍ଲିଟେଡ୍, ସରିଗଲା, ସ୍ନାନ ସରିଗଲା। ଆଉ ଜଗୁ ତାର ବି, ଜଗୁ କଥା କ'ଣ କହିବି, ତାର ଯଦି ମୁଁ କ୍ଲିପ୍ ପକେଇବି ଆପଣମାନେ ହସିବେ, ଗାଳି କରିବେ, କ'ଣ କରିବେ ମୁଁ ଜାଣିପାରୁନି। ଟୋଟାଲି ମାନେ ଇଏ ବି ଗଲାନି, ମୁଣ୍ଡ ବି ବୁଡ଼େଇଲାନି।
ବୁଡ଼େଇଛି ସେଇଠି।
ଗୋଟେ ଥର, ହଁ, ଗୋଟିଏ ଥର କହିଲେ ଜିଦି ଧରିଲାରୁ ପକେଇଲା। ଆଉ ବାକି ମୁଁ ଚାଲିଲି ଏବେ, ଉମାଇ, ଜ୍ୟୋତି, ବିଜୟ ମାନେ ଆସିବେ। ଆଉ ମୋତେ ଯେହେତୁ ଘରୁ ଇନଷ୍ଟ୍ରକ୍ସନ୍ ଆସିଛି ଆସିଲା ବେଳକୁ ତ୍ରିବେଣୀ ସଙ୍ଗମରୁ ଜଳ ଟିକେ ନେଇକି ଆସିବା ପାଇଁ, ତ ଯିବା ଆଗକୁ। ଯଦି ବ୍ଲଗ୍ରେ କ'ଣ କିଛି କଣ୍ଟିନ୍ୟୁ ହେଉଛି, କିଛି କିଛି ସର୍ଟ ଆପଣମାନଙ୍କୁ ଦେଖିବା ପାଇଁ ଟ୍ରାଏ କରିବି। ତ ଚାଲନ୍ତୁ, ନେକ୍ସଟ ଆଗକୁ ଦେଖାଉଛି। ବିଜୟ, କ'ଣ ଲେଖିବାର ଅଛି? ରାମ, ଜୟ ସୀତାରାମ। Thank you aunty. ବିଜୟର ରାମ, ଜଗୁର ମହାକାଳ, ଉମାଇର ରାଧେ ରାଧେ। ଆଉ ବାକି ମୋର ମୁଁ ବି ଜାଣିନି ଯାହା ହେଇଛି। ତ ପ୍ରୟାଗରାଜରେ ଆଜି ପାଇଁ ଏତିକି। ଆମେ ଚାଲୁ ବର୍ତ୍ତମାନ ପାଇଁ ଅଯୋଧ୍ୟା। ଅଯୋଧ୍ୟା ଗଲା ପରେ ସେଇଠି ହିଁ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବାର ସୁଯୋଗ ମିଳିବ ଯଦି କିଛି ଟାଇମ୍ରେ ପହଞ୍ଚୁଛୁ। କାହିଁକିନା ଏଇଠୁ ଆମେ ଯେତିକି ଡିଟେଲ୍ସ ନେଲୁ, 4 ଘଣ୍ଟା 5 ଘଣ୍ଟା ଲାଗୁଛି ଟ୍ରେନ୍ରେ, ବସ୍ରେ ବି ସେଇ ସମାନ ଟାଇମ୍। ତ ଟ୍ରେନ୍ରେ ଭିଡ଼ ଟିକେ ରହିବ ବୋଲି ଭାଇମାନେ କହିଲେ। ତ ଦେଖୁଛୁ କେଉଁଥିରେ ଯିବା ହେବ, କ'ଣ ହେବ, କେମିତି ନାହିଁ। ତ ପ୍ରୟାଗରାଜରୁ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ସୀତାରାମ, ଟାଟା, ବାଏ ବାଏ। ଆଜିର ଏଇ ବ୍ଲଗ୍ରେ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାଏ।